Yeah. Rama! Ha! Ram Ram Jai Jai Shri Ram. Ram Ram Jai Jai Shri Ram. Ram Ram Jai Jai Shri Ram. Sita Ram Jai Jai Shri Ram.
ସାଢ଼େ କଣ କାମ ତମେ କାଟ କାଟନ। Happy birthday. ତମ ବାର୍ଥଡେ ବା।
Happy birthday, Papa. Happy birthday to you. May God bless you.
ଉପରେ ପ୍ଲମ୍ କେକ୍ କିଛି ଅସୁବିଧା ନାହିଁ।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ପାଇକି। ଆଉ ଇଂରାଜୀ ନୂତନ ବର୍ଷ 2026 ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମ ପାଇଁ ବି ବହୁତ ବଡ଼ ଦିନ ଆଜି, କାହିଁକିନା ମୋ ବାପାଙ୍କର ଆଜି ବର୍ଥଡ଼େ, ମାଇ କିଙ୍ଗ ତାଙ୍କର ବର୍ଥଡ଼େ। ତା ସହିତ ଆମର ମା ସାରଳା ଫର୍ଣ୍ଣିଚରର ଦୋକାନ ପୂଜା ବି। ତ ଆଗକୁ ଆଗକୁ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ଦେଖେଇବି। I Hope ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତ ଏଠି ଦୋକାନ ପୂଜା ଷ୍ଟାର୍ଟ ହେଇଗଲା। ତ ଏଠି ପାପା ମାନେ ବସିଛନ୍ତି ଦୋକାନ ପୂଜାରେ। ଯେହେତୁ ମାମାଙ୍କର ଟିକେ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମାମା ବାପା ଏଠି ଚେୟାରରେ ବସିଛନ୍ତି। ନହେଲେ ଆପଣମାନେ ପୁଣି ଜଜ୍ କରିବେ ଯେ ପୂଜା ହେଉଛି, ଚେୟାରରେ କାହିଁ ବସିଛନ୍ତି। ତ ଆଉ ମୋତେ ସେ କଷ୍ଟ୍ୟୁମ୍ଟା ଦେଖିକି ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକି ନା ମୋତେ ବି ନିଜକୁ ବି ଅଜୀବ ଲାଗୁଛି ସେ କଷ୍ଟ୍ୟୁମ୍ରେ। ଆଉ ମୁଁ କେବେ ନାଇଟି ପିନ୍ଧିନି, ବଟ୍ ଦେହ ଖରାପ ପାଇଁ ଟିକେ ପିନ୍ଧିବାକୁ ପଡ଼ିଛି, ସେଥିପାଇଁ ପିନ୍ଧୁଛି। ଆଉ ପ୍ଲିଜ୍ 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 ଟିକେ ଆଡ଼ଜଷ୍ଟ କରିଦେବେ। ତ ତା ସହିତ ଏଠି ଦୋକାନ ପୂଜା ଚାଲିଛି ଆମର। ଇଏ ହେଉଛନ୍ତି କୁଳ ପୁରୋହିତ, ଆମ ଫ୍ୟାମିଲି ଘରର ଯାହା ବି ପୂଜା, ଆମ ବାହାଘର ବି ଏଇଠି କରେଇଥିଲେ ଆମର, ମାନେ ଆଙ୍କ ପଟୁ ଆସିଥିଲେ। ତ ଏଠି ସବୁ ପୂଜା ଚାଲିଛି। ଭଗବାନ କରନ୍ତୁ ମା ସାରଳା ଫର୍ଣ୍ଣିଚର ଆହୁରି ଇମ୍ପ୍ରୁଭ୍ କରୁ, ଆହୁରି ଆଗକୁ ଯାଉ। ଆଜି ମା ସାରଳା ଫର୍ଣ୍ଣିଚର, ବାପାଙ୍କର ବର୍ଥଡ଼େ, ସବୁ ସେଲିବ୍ରେସନ୍ ଚାଲିଛି ଧୀରେ ଧୀରେ। ଆଗକୁ ମୁଁ ଦେଖେଇବି, ଆହୁରି ବହୁତ କିଛି ଭିଡ଼ିଓଜ୍ ଅଛି ୟା ଭିତରେ। ପୂଜା ସରିଗଲା। ପୂଜା ପରେ ସମସ୍ତେ ଆସିଲେ ଘରକୁ। ଏଠି ତଳେ ସବୁ ଆରେଞ୍ଜମେଣ୍ଟ ହେଇଥିଲା ଖାଇବା ପିଇବାର, ମାନେ ବୋଥ୍ ପାଇଁ, ମାନେ ବାବାଙ୍କର ବର୍ଥଡ଼େ ପାଇଁ ଆଉ ଦୋକାନ ପୂଜା ପାଇଁ। ଯେହେତୁ ଗୁରୁବାର ଦିନ ଏଠି ସବୁ ହେଇଥିଲା ଆରେଞ୍ଜମେଣ୍ଟ, ତ ସବୁ ଭେଜ୍ରେ ବନା ହେଇଥିଲା, ନନଭେଜ୍
ମାନେ ଖାଇସାରିଲେଣି।
ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା। ଏଠି ଫ୍ୟାମିଲିର ସବୁ, ମାନେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଇଗଲା ଆମର ଏଠି ଆଜି। ମାନେ ବୁଆ ଆସିଥିଲେ, ପିଇସା ଶ୍ୱଶୁର ଆସିଥିଲେ, ନାନାଜୀ, ମାମୁଁ ଘର ପଟୁ ସମସ୍ତେ ଆସିଥିଲେ, ମାମୁଁ ଶ୍ୱଶୁର ହେରିକା। ତାପରେ ତା ସହିତ ବାପାଙ୍କର ମାନେ ଏୟାରଫୋର୍ସ ଅଫିସରେ, ଏୟାରଫୋର୍ସରୁ ବି ସବୁ ଫ୍ରେଣ୍ଡସ୍ ମାନେ ଆସିଥିଲେ। ତା ସହିତ ମାମାଙ୍କର ବି ଫ୍ରେଣ୍ଡସ୍ ମାନେ ଆସିଥିଲେ। ସମସ୍ତେ ଆସିଥିଲେ, ଆଣ୍ଟି ମାନେ, ଅଙ୍କଲ ମାନେ ଆସିକି ଦେଖା ବି କଲେ, ମୋତେ ବହୁତ ଖୁସି ଲାଗିଲା। ଏଠି ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ଘର ଭିତରେ ଥିଲି, ମୁଁ ବେଶୀ ବାହାରକୁ ଆସିନଥିଲି, କାହିଁକିନା ଡଷ୍ଟ ବାଜିକି କାଳେ ଇନଫେକ୍ସନ୍ ହେବ ହାତ, ଆଉ ଏମିତି ଅବସ୍ଥାରେ ବି ଆସିବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଆସିନଥିଲି, ମୁଁ ଘରେ ଥିଲି। ଆଉ ଯାହା ବି କିଛି ମାନେ ସେଲିବ୍ରେସନ୍ ହେଉଥିଲା, ବାକି ମୁଁ ସେଇ ଟାଇମ୍ରେ ସବୁ ଲୁଚିକି ଦେଖୁଥିଲି। ବାପାଙ୍କର ବାର୍ଥଡ଼େ ଆଉ ମୁଁ ଦେଖିବିନି, ସେମିତି ତ ହେଇ ବି ପାରିବନି ନା। କିନ୍ତୁ ଯେହେତୁ ନାଇଟି ପିନ୍ଧିଥିଲି, ମୋତେ ଟିକେ ଆସିବାକୁ ଅଡ଼୍ ଲାଗୁଥିଲା ସମସ୍ତଙ୍କ ସାମ୍ନାକୁ, ସେଥିପାଇଁ ମୁଁ ଆସୁନଥିଲି।
ଖାଇବା ପିଇବା ଚାଲିଛି। ଆଉ ଏଠି ଆମର ପୂଜା ଭାଉଜ ଆଉ ଇଏ ଦିଅର ଭାଉଜଙ୍କର ମାନେ କମେଡ଼ି ଚାଲିଛି। ଇଏ ହେଉଛନ୍ତି ସଙ୍ଗୀତା ଦିଦି, ମୋର ଆଉ ଗୋଟେ ଯା। ଇଏ ପୂଜା ଦିଦି, ଆଉ ଗୋଟେ ଯା। ମାନେ ମୋର ଏଠି ସବୁ ଯା ମାନେ ଅଛନ୍ତି। ତାପରେ ମମି ଆସିଥିଲେ, ବାପାଙ୍କ ପାଇଁ ବି କିଛି ଗିଫ୍ଟ ଆସିଥିଲେ।
ଆଣ, ଜଲ୍ଦି ଆଣ।
ତମେ ଜାଣିଛ, ମତେ ଭାରି ଏଲର୍ଜି।
ସେ ବା ବର୍ଥଡେ ଗିଫ୍ଟ। ବର୍ଥଡେରେ ସେଗୁଡ଼ା କିଛି ନାହିଁ, ବର୍ଥଡେ ଗିଫ୍ଟ ବା ଦିଅ। କୁହ, Happy New Year କୁହ।
ଭାଇ ବି ଆସିଥିଲେ, ଆମର ଦୁଇ ଭାଇ ବି ଆସିଥିଲେ, ଲିପୁ ଭାଇ, ଗୌରବ ଭାଇ।
ହାପି ନ୍ୟୁ ଇୟର ଆଉ ହାପି ବର୍ଥଡେ ଦିଟାଙ୍କ ଏକା ସାଙ୍ଗରେ।
ମାମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଛୋଟ।
କହୁନ ହାପି ନ୍ୟୁ ଇୟର।
କାହା ନଜର ନ ଲାଗୁ ମାମା ମାନଙ୍କୁ, ମୋ
ବାଳ କାଟିରେ ନାହିଁ।
ଦଉଛ କହିଲେ ଆମର ଜନ୍ମଦିନ ନାହିଁ, ପୁଣି ଦଉଛ ଆଣିକି। ଯାହା ହଉ।
New year gift.
New year, old year ଯାହା ଦଉଛ।
ଖାଇବା ପିଇବା ସରିବା ପରେ ତାପରେ କେକ୍ କଟିଂ ଆରମ୍ଭ ହେଇଥିଲା। ଏଠି ସମସ୍ତେ କେକ୍ କଟିଂ ପାଇଁ ଗ୍ୟାଦରିଂ ହେଇଛନ୍ତି। ମୋତେ ଟିକେ କାନ୍ଦ ଲାଗିଲା, କାହିଁକିନା ମୁଁ ମାନେ ପ୍ରଥମ, ମାନେ ଫାର୍ଷ୍ଟ ଟାଇମ୍ ମୋ ବାପାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବି ଆଉ ସେ ଜାଗାରେ ମୁଁ ନାହିଁ। ବହୁତ କିଛି ଭାବିଥିଲି, ବାପାଙ୍କ ପାଇଁ ଏଇଟା କରିବି, ସେଇଟା କରିବି। ନ୍ୟୁ ଇୟର୍ ପାଇଁ ବି ବହୁତ କିଛି ପ୍ଲାନ୍ କରିଥିଲି, ବଟ୍ ବ୍ୟାଡ଼୍ ଲକ୍, ମୁଁ କିଛି କରିପାରିଲିନି। ବଟ୍ କିଛି ନାହିଁ, ଚଳିବ। ମୁଁ ନେକ୍ସଟ ଇୟର୍ ନିଶ୍ଚୟ ବାପାଙ୍କ ପାଇଁ କିଛି ସ୍ପେଶାଲ୍ ବନେଇବି, କାହିଁକିନା ମୁଁ ମୋ ଲାଇଫ୍ରେ ମୋ ବାପାଙ୍କର ବର୍ଥଡ଼େକୁ କେବେ ସେଲିବ୍ରେସନ୍ କରିନି। ଯେତେବେଳେ ଛୋଟିଆଟେ ହେଇଥିଲି, ବାପା ଚାଲି ଯାଇଥିଲେ। ତ ମୁଁ ଏ ବାପାଙ୍କୁ ପାଇକି ବହୁତ ଖୁସି, ବହୁତ ଲକି ଫିଲ୍ କରେ। ତ ମାନେ ମୋ ବାପାଙ୍କ ପାଇଁ କିଛି ବି କରିବି। ଇଏ ହଁ, ଏଇଠି ଆମର ଫ୍ୟାମିଲି ଡକ୍ଟର ବି ଆସିଥିଲେ, ତାଙ୍କୁ ବି ଇନଭାଇଟ୍ ହେଇଥିଲା। କେକେ ଅଙ୍କଲ, ସେ ବି ଆସିଥିଲେ। ଦେଖିପାରୁଥିବେ, ମୁଁ ଗୋଟେ ଜିନିଷ ଭାବିଲି କି ନ୍ୟୁ ଇୟର୍ର ପ୍ରଥମ ଫର୍ଷ୍ଟ ଜାନୁଆରୀ 1 ମୋ ବାପାଙ୍କ ପୁଣ୍ୟ ଆରମ୍ଭ ହେଉଛି। ଆଶା କରୁଛି ଜନ୍ମଦିନରେ ବାପାଙ୍କୁ ମାନେ ସମସ୍ତେ ବ୍ଲେସିଂ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆହୁରି ବାପା ଆଗକୁ ବଢ଼ନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ ମୋ ବାପାଙ୍କ, ମାନେ ଦୀର୍ଘାୟୁ କରନ୍ତୁ ମୋ ବାପାଙ୍କୁ। ମୋ ବାପା ବହୁତ ଖୁସିରେ ରୁହନ୍ତୁ, ଭଗବାନ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ଫ୍ୟାମିଲିକୁ
Happy birthday to bus ready.
ଯାହା କଷ୍ଟ ମୋତେ ଦେଇଦିଅନ୍ତୁ ଭଗବାନ, ମୋ ଫ୍ୟାମିଲି ଉପରକୁ କିଛି ଆଣନ୍ତୁନି।
ସେଟା ମୋ ଫ୍ରିଜ୍ ନେଇ ଥୋଇଦେବି ମୋର। ଭାଇ, କାଜୁ ଖାନି ଏଥର। ଗାନ୍ଧୀ, ଆରେ ଗାନ୍ଧୀ ଭାଇ, ଭैया ଗାନ୍ଧୀ ପାଖକୁ, ବାପା ପାଖକୁ। ହଁ, ତା ଠିକ ଅଛି।
ଏଇ ତ ଏଇ ଲୋକଟି ବସିଲେ ଯେ ହ୍ୟୁମାନ ସାଗର ସାଇଡ୍।
ନାନୀ ମା, ମାଇଁ ସମସ୍ତେ, ମାଉସୀ ଆକ୍ଚୁଆଲି, ବୁଆ ସମସ୍ତେ ବସିକି ଏଠି ଏନ୍ଜୟ କରୁଛନ୍ତି। ଖାଇବା ପିଇବା ଚାଲିଛି।
ମଉସା?
ଆଉ ବହୁତ ଗୁରୁଜନ ଆସିଥିଲେ, ଯେଉଁମାନଙ୍କୁ ମୁଁ ଆଗରୁ ଦେଖିନଥିଲି।
କାହିଁ ଧରିକି ଆଇଛନ୍ତି ମାଉସୀ? ଆପଣ ଏକୁଟିଆ ଆସିଥାନ୍ତେ, ଆରାମସେ ଖାଇକି ଯାଇଥାନ୍ତେ। ତ ଆପଣ ଏକୁଟିଆ ବସିଦେଇ ସେ ତାର ମଜା ମସ୍ତି କରୁଛି।
ମ୍ୟାରେଜ୍ ଟାଇମ୍ରେ ବାସ୍ ଦେଖିଥିଲି, ବଟ୍ ମୁଁ ରିମାଇଣ୍ଡ କରିପାରୁନଥିଲି। ତାପରେ ଏଠି ଯେଉଁମାନେ ମାନେ ବୁଆମାନେ ଗିଫ୍ଟ ଦେଇଥିଲେ ବାପାଙ୍କୁ ଡ୍ରେସ୍ ହେରିକା, ତ ସେସବୁ ଜିନିଷ ଏଠି ଦେଖା ଚାଲିଥିଲା।
ଜାନ ଭାଇ? ହଁ, ଯାଉଛି।
ଆଉ ମାମା ଆଣିକି ଦେଖାଉଥିଲେ ସାର୍ଟ ହେରିକା।
ନୂଆ
ନ୍ୟୁ ଇୟର୍ଟି ତ ମୋ ଘରେ ଏମିତି ଧୁମଧାମରେ ସେଲିବ୍ରେସନ୍ ହେଲା।
ଓ, ଏଇଟା ମାମା ଆଣିଛନ୍ତି? ମାମା, ଏଇ ହ୍ୱାଇଟ୍ କଲର୍ ଗୋଟେ ଆଣିଥିଲେ।
ଏଇ ସାର୍ଟଟି ମାମା ପାପାଙ୍କ ପାଇଁ ଆଣିଛନ୍ତି। ବହୁତ ସୁନ୍ଦର ବି ଲାଗୁଥିଲା ଆକ୍ଚୁଆଲି। ଆପଣମାନେ କେମିତି ସେଲିବ୍ରେସନ୍ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.
Yeah. Rama! Ha! Ram Ram Jai Jai Shri Ram, Ram Ram Jai Jai Shri Ram, Ram Ram Jai Jai Shri Ram, Sita Ram Jai Jai Shri Ram.